ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସିକି 8:30 ହେଲାଣି। ଆଉ ଆଜି ଏତେ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଭାବୁଛି କ'ଣ ପ୍ରୋବ୍ଲେମ୍ ହେଇଥିଲା? କିଛି ପ୍ରୋବ୍ଲେମ୍ ନାହିଁ। କ'ଣ କାଇଁ କାଇଁ କେଜାଣି ଟୋଟାଲି ଇଚ୍ଛା ହେଉନଥିଲା ଭିଡ଼ିଓ କରିବା। ଭିଡ଼ିଓ ବି କିଛି ଅଛି, ମାନେ 2 ଦିନ 3 ଦିନ ଟିକେ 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 ଭିଡ଼ିଓ ବି କରିଛି ଅଛି, ଯେଉଁଟା ବି ମାନେ ଏକାଠି ଲଗେଇକି ବି ଛାଡ଼ି ହେଉନି। ସେମିତି କ'ଣ ଭିଡ଼ିଓ ଛାଡ଼ିବେ ନା, ବ୍ଲଗ୍, ଡେଲି ବ୍ଲଗ୍? ତେଣୁ ଛାଡ଼ନ୍ତୁ, ଆଜିଠୁ ଚେଷ୍ଟା କରିବା ରେଗୁଲାର ଭିଡ଼ିଓ କରିବା ପାଇଁ। ଆଉ 2 ଦିନ ତ ନେଟ୍ ପ୍ୟାକ୍ ସରିଯାଇଥିଲା। 2 ଦିନ ନାହିଁ, ଗୋଟେ ଦିନ ମଝିରେ ଗ୍ୟାପ୍ ରହିଲା, ମାନେ ନେଟ୍ ପ୍ୟାକ୍ ସରିଯାଇଥିଲା। ହବିଙ୍କୁ କହିବା ପାଇଁ ଟୋଟାଲି ମନେ ନାହିଁ। ଆଉ ତାପରେ ଯେତେବେଳେ ମନେ ପଡ଼ିଲା, ମୁଁ କହିଲି ଯେ ମୋର ପ୍ୟାକ୍ ସରିଯାଇଛି। ତାପରେ ପକେଇଦେଲେ କାଲି ରାତି। ଆଉ ଏବେ କାମ ସରିଛି କ'ଣ, ଏଠି ବସିଛି ବିନ୍ ଭଜା, ବିନ୍ସ ଭଜା ବସିଛି। ଆଉ ହବି ଯାଇଛନ୍ତି ମାଛ ପାଇଁ। ମାଛ ଆସିଲେ ଆଜି ସକାଳ ପଖାଳ ଖାଇବ। ଆମର ମାଛ ଆସିଲେ ନିହାତି ସକାଳେ ପଖାଳ। ସେ ବର୍ଷା, ଖରା, ଶୀତ ଯାହା ବି ହେଇଥାଉ, ସକାଳେ ପଖାଳ ଖାଇବ। ଶୀତ ଦିନେ ଟିକେ ପାଣି ଗରମ କରିକି ତା ପଖାଳରେ ଟିକେ ମଡ଼େଇକି ଖାଇଦେଉ। ତେଣୁ ବର୍ତ୍ତମାନ ଟାଇମ୍ ଆସିକି 8:30 ହେଲାଣି କହିଛି। ଆଉ ଯାଇଛନ୍ତି ହବି, ସେ ବି ବ୍ରସ୍ ଫ୍ରସ୍ କରିନାହାନ୍ତି। କହିଲି ସକାଳୁ ଯାଅ ଟିକେ ଆମିଷ ଆଣିଲେ କାମ, ଆମିଷ କାମ ଆଗ ସାରିଦେବି, ତାପରେ ଗ୍ୟାସ୍ ପୋଛାପୋଛି କରିକି ଭାତ ଫାତ ବସେଇବି। ଆଉ ହବିଙ୍କର ବି ଆଜି କେଉଁଠି ଭୋଜି ଅଛି, ପାର୍ଟି ଫାର୍ଟି କ'ଣ ଅଛି, ତେଣୁ ସେ ଯିବେ। କିନ୍ତୁ ସେ ସକାଳେ ରାତିରେ ଆସିଲେ ତ ଖାଇବେ ମାଛ, ସେଥିପାଇଁ ଅଳ୍ପ ଦେଖିକି ଆଣିବେ। ଆଉ ଚାଲନ୍ତୁ, କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ମୁଢ଼ି ଆଉ ସେଉ ମିକ୍ସଚର୍ ଧରିକି ଆସିଛି। ଆଉ ମାଛ ପାଇଁ ଅଲରେଡ଼ି ମସଲା ବାଟି ଦେଇଛି। ମାଛ ଆସିଛି ପୁରା କେଜିଟେ। ହବିଙ୍କୁ କହିଲି ଅଳ୍ପ ଆଣିବ, କିନ୍ତୁ ସେ କହିଲେ ମିଳିଲାନି, ଭଲ ମାଛ ମିଳିବନି, ମାନେ କମ୍ରେ କେଜିଟେ ଆଣିଲେ ଯାଇକି ମିଳିବ। ନାଇଁ, କେଜିଟେ ଯାଇକି ଆଣିଲେ ମିଳିବ ଭଲ ମାଛ। ବୋଲୋ ମେରି ମା, ଏ କିନ୍ତୁ ଲମ୍ବେ ଲମ୍ବେ ମାଛ, ଲମ୍ବା ଲମ୍ବା ପିସ୍ରା ତ। ଏଇଟା କ'ଣ ଗୋଟା ମାଛଟା କାଟିକି ଆଣିଛ କି? ବୋଲୋ ମେରି ମା। ଓକେ, ହଉ, ଯୋଉ ରେଡ଼ି ହୁଅ। ହଁ, ଏଇଟା ପେଟ କାଟିଥାନ୍ତ, ଏତେ ବଡ଼ ବଡ଼ ରିଙ୍ଗରା ପେଟ କାଟିଥାନ୍ତ। ଦେଖୁନ, ରିଙ୍ଗରା ବଡ଼ ବଡ଼। ଏଠି ମାଛ ଧୁଆ ରେଡ଼ି। କାକୁଡ଼ି ମିଳିଲାନି? ହଁ, ଲୁଣ ଗୋଳେଇ ଦେଇଛି। କେତେ ପିସ୍? ଏଠି ମସଲା ମାଛ ପାଇଁ, ମାନେ ଭଜା ପାଇଁ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଏକ୍ସଟ୍ରା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ସେଇ ହଳଦୀ ଯେଉଁଥିରେ ଗୋଳେଇଥିଲି ସେଇଥିରେ ପକାଇ ଦେଇଛି। ଆଉ ଟିକେ ମସଲା ଏଠି ସୋରିଷ ତେଲ ପକାଇ ଦେଇଛି ତାୱାରେ। ଆଉ ଆସି ମାଛ ଅଣ୍ଡା ବି ଆସିଛି ଏଥିରେ। ମାନେ ଏଇ ସିଜନରେ କ'ଣ ଅଣ୍ଡା ମାଛର ଆସୁଛି ମୁଁ ଜାଣିପାରୁନି। ମୁଁ ଜାଣିଛି ବର୍ଷା ସିଜନରେ ଆସେ ମାଛ ଅଣ୍ଡା। ଟିକେ ହଳଦୀ ଖାଇବ ବୋଧେ। ମାଛ ବସିଗଲା, ଅଣ୍ଡାଟା ପରେ ଦେବି। କାଳେ ଯଦି ପିତା ଲାଗିବ, ସେଇଥିପାଇଁ ପରେ ଦେବି। ତ ତରକାରୀ ମାଛ ପାଇଁ ଆଉ ମୁଣ୍ଡ 2ଟା ପିସ୍ ବସିଛି। ଏତିକି ତରକାରୀ ଭାବୁଛି ଅଧିକା, କାରଣ ହବି ଖାଇବେନି ନା ବେଳାରେ, ସେ ରାତିକି ଆସିଲେ ଖାଇବେ।
ଆରଥର ମୁଁ ମାଛ ତରକାରୀ ବନେଇଥିଲି, ସେ ଆଜି ମନେ ପକାଉଛି, ମାଛ ତରକାରୀ ମୋ ପାଇଁ କରିଥିଲେ, ରଖିଦେଇଛି, କାରଣ ଆରଥର ଭଲ ମାଛ ତରକାରୀ ହେଇଥିଲା, ସେମିତି ବନେଇକି କରିଦେବୁ। ହଉ, ଠିକ୍ ଅଛି। ମାଛ ଝୋଳ ପାଇଁ ମସଲା ରେଡ଼ି ହେଉଛି। ଏଠି ମାଛ ଭଜା ତ ବସିଯାଇଛି। ମସଲା କଷା ଚାଲିଛି। ଆଉ ଗୋଟେ ପିସ୍ ଆମ୍ବୁଲ ବି ଦେଇଛି ଆଉ ଟିକେ ସ୍ଲାଇଡ଼ ଚିନି। ଆଉ ଯେମିତି ମସଲା ପଡ଼େ ସେମିତି କ'ଣ ମସଲା ଦିଆହେଇଛି। ମାଛ ଭଜା ଆମର ପ୍ରସ୍ତୁତ ହେଇଗଲା। ଆଉ ଏଇଟା ଗୋଟେ ରେଡ଼୍ ରେଡ଼୍ କରାହେଉଛି। ଏବେ ଏଇ ଅଣ୍ଡାକୁ ଟିକେ ବସେଇଦେବା ଚକଟି ଚକଟାଇ। ଆଉ ତେଲ ଟିକେ ଦେଇଦେବା। ମାଛ ଝୋଳ ଅଲରେଡ଼ି ମାଛ ପଡ଼ି ସାରିଲାଣି, ଝୋଳ ବି ହେଇ ଆସିଲାଣି। ପଖାଳରେ ବାସି ପଖାଳ, ମାଛ ଭଜା, କାକୁଡ଼ି, ବିନ୍ସ ଭଜା ଆଉ ମାଛ ଅଣ୍ଡା ରେଡ଼ି, ଖାଇବା। ଆଉ ବିନ୍ସ ଭଜା ଏକ୍ସଟ୍ରା ଆଣିଛି ଖାଇବା ପାଇଁ। ଲୁଣ ଠିକ୍ ଅଛି ନା ମାଛ ଭଜା?
ରସୁଣ ଲେମ୍ବୁଟା ବେଶୀ।
ଏଥିରେ ଏ ବୁଡ଼ା ଗଲେ। ଏଠି ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ସରିଛି, ବାସନକୁସନ ମଜା ସରିଛି, ରୋଷେଇ ଘର ଧୁଆ ସରିଛି, ବସିଛି କ୍ଷୀର ଆଉ ଏଠି ବସିଛି ଚାହା। ଟାଇମ୍ ଆସିକି 12ଟା ବାଜିବ। ଆମ ଘରେ ଚାହା ତିଆରି ହେଉଛି। ସବୁ ହବିଙ୍କର ଏଟା ସକାଳ ଚାହା, ମାନେ ସକାଳୁ ସେ ପିଇନାହାନ୍ତି, ବର୍ତ୍ତମାନ ଚା ପିଇବେ, ଅଦରକ ବାଲି ଚାଏ। ଆସିକି ସନ୍ଧ୍ୟା ସମୟ ହେଲାଣି। ଆଉ କାଲି ତ ଗୁରୁବାର, ବୁଧବାର ପାଇଁ ଘର ପୋଛାପୋଛି ହେଇନି, କାରଣ ଆମିଷ ଅଛି। ଶୀଘ୍ର ଖିଆପିଆ ସରିଲେ ତାପରେ ଯାଇ ଘର ଧୁଆ ପୋଛା ହେବ। ଆଉ ତା ପୂର୍ବରୁ ମୁଁ ପ୍ରିପାରେସନ୍ କରିଦେଇଛି। ଏଠି ଆମ୍ବ ଡାଳ, କଦଳୀ ପତ୍ର, ଏମିତି କ'ଣ କ'ଣ ଦୁବ ବରକୋଳି ସବୁ ଆଣିକି ଠାକୁର ବାସନ ଯେଉଁ ସନ୍ଧ୍ୟା ଦେଲି, ଠାକୁର ମାନେ ଲୁଗା ପିନ୍ଧିଲି, ଲୁଗା ସଫା ଲୁଗା ପିନ୍ଧିଲି, ସେତେବେଳେ ସବୁ ରେଡ଼ି କରିଦେଇଛି। ମାନେ ଠାକୁର କାମ ଅଲରେଡ଼ି ସାରି ଦେଇଛି। ଆଉ ବର୍ତ୍ତମାନ ହବି ଯାଇଛନ୍ତି ମାର୍କେଟ ଭୋଗ ଆଣିବା ପାଇଁ, କଦଳୀ ଆଉ କ୍ଷୀର ଏମିତି ଆଣିବା ପାଇଁ ଯାଇଛନ୍ତି। ଆଉ ଯେଉଁଟା କାଲି ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ଆଜି ରାତି ମାନେ ଏଇ ଗୁରୁବାର ଲାଷ୍ଟ ପାଳି ତ ନୁହଁ, ଆର ଗୁରୁବାର ବି ଅଛି। ଯେଉଁମାନେ ମାଣ ବସୁଛନ୍ତି, କେଉଁମାନେ ଏ ପାଳି ଶେଷ କରିବେ, କେଉଁମାନେ ଆର ପାଳି ବି ଶେଷ କରିପାରିବେ। କିନ୍ତୁ ଆରଥର କେତିକି ସମୟ, ମାନେ ନିର୍ଦ୍ଦିଷ୍ଟ ସମୟ ଯାକେ ଅଛି, ମାନେ ପୂର୍ଣ୍ଣିମାଟା ଆମର ପୂର୍ଣ୍ଣିମା ଦିନ ଗୁରୁବାର ପଡ଼ୁଛି, ମାନେ ନେକ୍ସଟ ଗୁରୁବାର। ତେଣୁ ମୁଁ ତ ସବୁଦିନେ ଝୋଟି ପକାଏ, ଗୁରୁବାର ଦିନ ହିଁ ଝୋଟି ପକାଏ, ଅଳ୍ପ ଝୋଟି ପକାଏ ଆଉ ଗୁରୁବାର ଦିନ ହିଁ ଝୋଟି ପକାଏ। କିନ୍ତୁ ଆଜି ଟିକେ ଅଧିକା ସାରା ଝୋଟି ପକାଇବା। ଆଉ ଯେହେତୁ ଶେଷ ପାଳି ନାହିଁ, କହିବାକୁ ଗଲେ ଶେଷ ପାଳି। ଆଉ ଆରଥର କେତେ ନିର୍ଦ୍ଦିଷ୍ଟ ଅଳ୍ପ ସମୟ ପର୍ଯ୍ୟନ୍ତ, ଦିନର 8ଟା 9ଟା ଯାକେ, ଏମିତି କେତେ ସମୟ 9ଟା ଯାକେ ରହୁଛି ପୂର୍ଣ୍ଣିମା। ତେଣୁ ତାପରେ ପୌଷ ମାସ ଯେଉଁ ମାନେ ପ୍ରତିପଦା ହେଇଯିବ, ତା ପୂର୍ବରୁ ଝୋଟି ପୋଛିବାକୁ ପଡ଼ିବ। ମାନେ କୁହନ୍ତି, ମାନେ ପୌଷ ମାସର ଝୋଟି ଆମର ଗୁରୁ ମାର୍ଗଶିର ମାସର ଝୋଟିଟା ରୁହେନି। ଯେହେତୁ ଆମର ଯଦି ତା ପରଦିନ ଆମର ଅଲଗା ବାର, ମାନେ ଅଲଗା ପୌଷ ମାସ ଗୋଟେ ଦିନ ଥିଲେ ବି ଆମେ ତା ପରଦିନ ବି ଝୋଟି ଲିଭ, କିନ୍ତୁ ଯେହେତୁ ନାହିଁ, ଜଷ୍ଟ ସେଇଦିନ ସରିଯାଉଛି, ତେଣୁ ସେଇ ମାନେ ସେଇଦିନ ହିଁ ପୋଛିବାକୁ ପଡ଼ିବ। ତେଣୁ ସେଥର ତ ଅଧିକା ଝୋଟି ଆର ସପ୍ତାହ ପକେଇବା, ମାନେ ପକେଇ ହେବନି। ତେଣୁ ଏଇ ସପ୍ତାହ ଭାବିଲି ଟିକେ ଅଧିକା ଟିକେ ଝୋଟି ପକାଇବା। ଆଉ ସବୁଥର ଆକ୍ଚୁଆଲି ଦିନ ମାନେ ଦିନକ ପୂର୍ବରୁ ଝୋଟି ପଡ଼ା, ବହୁତ ସାରା ଝୋଟି ପଡ଼େ। ଏଥର ମୁଁ ବିଶେଷ କିଛି ଝୋଟି ପକେଇନି। ଆଉ ମାନେ ଗୁରୁବାର ଦିନ ହିଁ ଝୋଟି ପକାଏ। ତେଣୁ ଆଜି ରାତିରେ ଧୁଆ, ମାନେ ବାହାର ବାଲକୋନି ଫାଲକୋନି ଧୁଆଧୁଇ କରିକି ଭାବୁଛି ଭଲ ଭାବରେ ଟିକେ ଝୋଟି ପକାଇବା। ତାପରେ ଶୋଇବା, ପୁଣି ରାତି 4ଟାରୁ ଉଠିବାକୁ ପଡ଼ିବ ଆଉ ପୂଜା ପାଠ ଯେମିତି ଗୁରୁବାର କରିବାକୁ ପଡ଼ିବ। ଇୟରିଙ୍ଗସଟା ପିନ୍ଧିଛି, ପୁରା ଛୋଟ ଛୋଟ ଇୟରିଙ୍ଗସ୍, ପୁରା ମାନେ ଲମ୍ବା ଲମ୍ବା ଇୟରିଙ୍ଗ ପିନ୍ଧିଥିଲି ବୋଲି ଅଲଗା ଟାଇପ୍ର ଗୋଟେ ଦେଖାଯାଉଥିଲା, ଆଉ ପୁରା ଛୋଟ ଛୋଟ ଇୟରିଙ୍ଗ ପିନ୍ଧିଛି ବୋଲି ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି। କିଛି ଅଲଗା ଖାଦ୍ୟ ଖାଇନି, କାରଣ ଶୀଘ୍ର ଆଜି ଖାଇବାର ଅଛି। ମାନେ ଶୀଘ୍ର ଖାଇଲେ, ଆମିଷର ଘରୁ ହଟେଇଲେ ଆମିଷକୁ, ତାପରେ ଆମେ ଗୁରୁବାର ପାଇଁ ଘର ଧୁଆ ପୋଛା କରିବା। ତେଣୁ ପ୍ରାୟ ବି ବୁଧବାରରେ ଆମିଷ କରୁନାହାନ୍ତି, ଯେହେତୁ ଆମର ବି ମାଣବସା ଆମିଷ ନହେଲେ ଭଲ, କାରଣ ମାଣବସାରେ ପ୍ରାୟ ବି ମୁଁ ଶୁଣିଛି ବି, ମାନେ ବୁଧବାର ଦିନ ଅରୁଆ ଖାଇକି ମାନେ ସିଦ୍ଧତାର ସହିତ ସେମାନେ ନେକ୍ସଟ ଦିନ ପାଇଁ ପ୍ରିପାରେସନ୍ କରନ୍ତି। ଆଉ କିଛି ଲୋକ ବି ଖାଉଛନ୍ତି, ଆମିଷ ଖାଉଛନ୍ତି, ଉଷୁନା ଖାଉଛନ୍ତି, ସବୁ ଖାଇକି ଲୁଗାପଟା ବଦଳିକି ଏମିତି କ'ଣ କରୁଛନ୍ତି। ତେଣୁ ଯେହେତୁ ଆମେ ମାଣ ବସଉନୁ, କେବଳ ଠାକୁରଙ୍କୁ ପୂଜା କରୁ, ମୁଁ ଆମର ବୁଧବାର ନନଭେଜ୍ ହେଇଥାଏ। ଆଉ ରାତିକି ସବୁ ଧୁଆ ପୋଛା ହେଇକି ଫେରେ ଝୋଟି ଫୋଟି ପଡ଼େ, ପୁରା କ୍ଲିନ୍ ହେଇକି, ଆଉ ଆମିଷର କିଛି ମାନେ ଇଏ ହୁଏନି, ଅଇଁଠା ଫଇଁଠା ସବୁ ବାହାରେ ପଡ଼ିକି ତାପରେ କ୍ଲିନ୍ ହେଇକି ଝୋଟି ଫୋଟି ପଡ଼େ, ଏମିତି ହୁଏ।